ଇହାଦେକା ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ବହୁତ ଲୋକ ମାହାଲିଆରେ ଚିକିତ୍ସା ପାଇପାରୁଛନ୍। ଆଜି ଆମେ ହେନ୍ତା ଜଣେକେ ଭେଟ୍ମା, ହେମନ୍ତ ବଗର୍ତ୍ତି ଆଜ୍ଞାକୁ। ସେ ହେଲେ ବରଗଡ଼ ଜିଲ୍ଲାର ଭଟଲି ବ୍ଲକ ଜଳା ଗାଁର ବାସିନ୍ଦା। ତାହାକୁ କାଣା ହେଇଥିଲା, ସେ କେନ୍ତା ଭାବେ ତାକର ଚିକିତ୍ସା କଲେ, ଆସୁନ୍ ଦେଖମା ଆଜିର ଇ ଭିଡିଓନୁ। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ହଉଛେଁ ଏଇଟା ପୁରା ଶେଷ ବିଲ୍ ନାହିଁ। ମୁଇଁ 7 ଦିନେ ମତେ ଡାୟାଲିସିସ୍ ଡାଇଲେସନ୍ କର୍ବାର୍ ଲାଗି କହିଛନ୍। ବେଲେ ମୁଇଁ 15 ଦିନେ ଘାଇଟା ଆସିଛେଁ ଡାୟାଲିସିସ୍ କରିକରି। ଫେରି 15 ଦିନେ ଆଇବୁ ବୋଲିଛନ୍। ବେଲେ 7-8 ଥର ମତେ ଡାୟାଲିସିସ୍ କରାଲାଗ୍ବା। ଡାଇଲେସନ୍ଟା 7-8 ଥର କରାଲାଗ୍ବା। ସେ ଭିତରେ ବି ମୁଇଁ ତାନେ ନିଜର୍ ଖର୍ଚ୍ଚା କରିକରି 1000 ଲେଖା ସେଟା ଖର୍ଚ୍ଚା କରିକରି ମୁଇଁ ଡାଇଲେସନ୍ ହଉଛେଁ। ଗଲା ଥର ତ 1500 କଲି। ଘାଏ ସିଷ୍ଟୋସ୍କୋପି କରିଥିଲି ଯେ 3500 ଟଙ୍କା ଦେଇଥିଲି। ଏନ୍ତା କରି ବାକି ମୁଇଁ ମୋର୍ ଖର୍ଚ୍ଚା ହିସାବେ ହଉଛେଁ। ଖାଲି ଅପରେସନ୍ଟା ମୁଇଁ ଖାଲି ସରକାର୍ ତରଫରୁ କାର୍ଡ଼ ମାଧ୍ୟମରେ ହେଇପାରିଛେ।
ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ମୋର୍ ପୁଅ ଅପରେସନ୍ ହେଇପାରିଲା। ଆମେ ପଇସା ପତର୍ ଦୁସରା ଖର୍ଚ୍ଚା କଲୁ, ଆରୁ ଇ ବିଜୁ ସ୍ୱାସ୍ଥ୍ୟ ଯେନ୍ ଇଟା କାର୍ଡ଼ଟା ହେଲା, ଇଥିର୍ ଦ୍ୱାରା ଆମର୍ ପିଲା ଟିକେ ଭଲ୍ ହେଲା।
ଆପଣମାନେ ଶୁଣୁଥିଲେ କି ତାକର ୟୁରିନ୍ ପ୍ରୋବ୍ଲେମ୍ ଥିଲା ଓ ସେ ଆଗରୁ ବାହାର ଡାକ୍ତରଖାନା ମାନକେ ତାକର ଟେଷ୍ଟ କରିକି ବନେ ପଇସା ଖର୍ଚ୍ଚା ବି କରିଥିଲେ। ହେଲେ ସାଇକୃପା ନର୍ସିଂ ହୋମ୍ନୁ ଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସେ ତାକର ଅପରେସନ୍ଟା ମାହାଲିଆ ଭାବେ କରିପାରିଛନ୍ ଓ ଇହାଦେ ସେ ସୁସ୍ଥ ଅଛନ୍। ଜୁହାର।